ଦେଖନ୍ତୁ, ଗତ ଫେବୃଆରୀ ମାସରେ ଏକ ନେପାଳୀ ଛାତ୍ରର ଆତ୍ମହତ୍ୟା ହେଇଥିଲା ଏବଂ ପୁନର୍ବାର ଗତକାଲି ମଧ୍ୟ ସେହି ନେପାଳୀ ଛାତ୍ରୀର ଏକ ଆତ୍ମହତ୍ୟା ହେଇଛି। ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହାକୁ ନେଇ ଯେଉଁ ମିଥ୍ୟା ଅପପ୍ରଚାର କରାଯାଉଛି, ତାହା ତାଠାରୁ ଅତ୍ୟନ୍ତ ଦୁଃଖଦାୟକ। ମୁଁ ଗୋଟିଏ କିଟ୍ ଛାତ୍ର ହିସାବରେ ଏତିକି କହିବି କି ବର୍ତ୍ତମାନ ଆମର ପରୀକ୍ଷା ଚାଲୁଅଛି, ଆହୁରି 3ଟି ପେପର ବାକି ଅଛି। ତ ଯଦି କିଛି ମିଥ୍ୟା ଅପପ୍ରଚାର କରାଯାଉଛି, ତାହାଦ୍ୱାରା ପିଲାମାନଙ୍କର ମାନସିକ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତାହା ପାଇଁ କ'ଣ ଯେଉଁମାନେ ଅପପ୍ରଚାର କରୁଛନ୍ତି ସେମାନେ ଦାୟୀ ରହିବେ କି? ଯଦି ବି କିଛି ଆତ୍ମହତ୍ୟା ହେଇଛି ଏବଂ ତାହାର ସତ୍ୟାସତ୍ୟ କିପରି ସାମ୍ନାକୁ ଆସିବ, ସେ ଦିଗରେ ଆମେ ବେଶୀ ଧ୍ୟାନ ଦେବା ଉଚିତ, ନା କି କିଛି ଆକ୍ରୋଶମୂଳକ ଭାବେ ମିଥ୍ୟା ଅପପ୍ରଚାର କରିବା, ତାହା ଯୁକ୍ତିଯୁକ୍ତ ନୁହେଁ।
କ'ଣ ଅପପ୍ରଚାର ହେଉଛି?
ଆପଣ ଦେଖିବାକୁ ପାଉଥିବେ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମାନେ ରାଜନୈତିକ ହେଉ ଏବଂ କିଛି ବ୍ୟକ୍ତିଗତ ହେଉ, ଆକ୍ରୋଶମୂଳକ ଭାବେ ଘନ ଘନ ମିଥ୍ୟା ପ୍ରଚାର କରୁଛନ୍ତି। ଯେମିତିକି ମୁଁ କାଲି ଦେଖୁଥିଲି, ହତ୍ୟା ନା ଆତ୍ମହତ୍ୟା କହିକି କିଛି ଆସୁଥିଲା। ତ ଏହାକୁ ଦେଖିବା ଦ୍ୱାରା ଯେଉଁ ଅଭିଭାବକମାନେ ଦୂର ଦୂରାନ୍ତରୁ ପିଲାଙ୍କୁ ଛାଡ଼ୁଛନ୍ତି ଏଠି ପାଠ ପଢ଼ିବା ପାଇଁ, ତାଙ୍କର ମାନସିକ ଅବସ୍ଥା କ'ଣ ହେଉଥିବ? ସେମାନଙ୍କର ପାଖରେ ପିଲା ନାହାନ୍ତି, ଏପଟେ ପିଲାମାନଙ୍କର ପରୀକ୍ଷା ଚାଲୁଅଛି, ସେଇ ପିଲାମାନଙ୍କର ବି ମାନସିକ ଅବସ୍ଥା କ'ଣ ହେଉଥିବ? ସେମାନେ ଠିକ୍ ଭାବରେ ପରୀକ୍ଷା ଦେଇପାରିବେ କି ନାହିଁ? ସେମାନେ ଏଠି ଭଲ ଭାବରେ ଖାଇ ପିଇ ରହିପାରିବେ କି ନାହିଁ? ସେଇଟାକୁ ପ୍ରଥମେ ବି ଦେଖିବାକୁ ପଡ଼ିବ ନା। ଆଉ ଯଦି କିଛି ଆମକୁ ସତ୍ୟାସତ୍ୟ ନାହିଁ, ତାହେଲେ ଆମେ ମିଛ ବି ପ୍ରସାରଣ କରିବା ନାହିଁ। ଯଦି ସତ ଅଛି, ତାହେଲେ ସତକୁ ଆମେ ବାଟରେ ଦେଖେଇବା।
ସତଟା କ'ଣ କଲେଜ ପିଲା ହିସାବରେ ତମେ ତ ଜାଣିଥିବ।
ଦେଖନ୍ତୁ, ସତ ତ କହିବାକୁ ଗଲେ ଏହା ନିଶ୍ଚୟ ଏକ ବ୍ୟକ୍ତିଗତ କାରଣ। ବ୍ୟକ୍ତିଗତ କାରଣ ବିନା ଆତ୍ମହତ୍ୟା ଜମା ସମ୍ଭବପର ନୁହେଁ କି କିଏ କାହାକୁ ମାନେ ମୋର କହିବାର କଥା, ଆତ୍ମହତ୍ୟା ପରେ ଏକ ଚରମ ନିଷ୍ପତ୍ତି ଏଇଭଳି ଏକ ସମୟରେ ନିଆଯିବ, ଯେଉଁଭଳି ସମୟରେ ସେ ଯିଏ ଆତ୍ମହତ୍ୟା କରୁଛି ତାହାର ମାନସିକ ସ୍ତର ଏତେ ମାତ୍ରାରେ ହ୍ରାସ ପାଇଯାଇଛି ଯେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛି। ତ ଆମେ ଦେଖିବା କିପରି ଆତ୍ମହତ୍ୟାକୁ ରୋକାଯାଇପାରିବ, ନା କି ତାକୁ ଖୋଳି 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 ଆମେ ଏକ କିଟ୍ ପରି ଏକ ଭଲ ଉଚ୍ଚତମ ପ୍ରତିଷ୍ଠାନକୁ ବଦନାମ କରିବା ପାଇଁ ଆମେ ଯେଉଁ ଆକ୍ରୋଶମୂଳକ ଭାବେ କାର୍ଯ୍ୟ ସବୁ କରୁଛେ, ତାହା ଅତ୍ୟନ୍ତ ନିନ୍ଦନୀୟ।
ଆଚ୍ଛା, ଏଇଟା ପ୍ରେମଜନିତ ଘଟଣା ହେଇପାରେ ନା ଅନ୍ୟ କିଛି? କଲେଜ ଛାତ୍ର ହିସାବରେ କ'ଣ?
ଦେଖନ୍ତୁ, ପ୍ରେମଜନିତ ବି ହେଇପାରେ, ପାଠଜନିତ ବି ହେଇପାରେ। ଏମିତି ବି ସିଚୁଏସନ୍ ଅତୀତରେ ହେଇଛି କିଟ୍ରେ ବି, ପାଠ ପାଇଁ ବି ମତଲବ ମାନେ କିଛି ପିଲା ଥାଆନ୍ତି ଯେଉଁମାନଙ୍କର ମାନସିକ ସ୍ତରରେ ବହୁତ ଚାପ, ସେମାନେ ସହିପାରନ୍ତିନି, ପାଠ ପଢ଼ାକୁ ନେଇକି ମଧ୍ୟ ସୁଇସାଇଡ଼, ଆତ୍ମହତ୍ୟା କରିଛନ୍ତି।
ଆଜ୍ଞା, ତାହେଲେ କ'ଣ ଗୋଟିଏ କମ୍ୟୁନିଟି ପାଠ ସହିପାରୁନି ନା ଗୋଟିଏ କମ୍ୟୁନିଟି ଉପରେ ଚାପ ପଡ଼ୁଛି? କାରଣ ପୂର୍ବରୁ ବି ମରିଥିଲେ ନେପାଳୀ, ଏବେ ବି ମରୁଛନ୍ତି ନେପାଳୀ।
ଦେଖନ୍ତୁ।
କାହିଁକି ଅନ୍ୟ କମ୍ୟୁନିଟିରେ ମରୁନାହାନ୍ତି?
ଦେଖନ୍ତୁ, ଗୋଟିଏ ପିଲା କେତେ ମାତ୍ରାରେ ସହ୍ୟ କରିପାରୁଛି, ସେଇଟା ତା ପିଲା ଉପରେ ନିର୍ଭର କରେ ନା।
ହଁ, ଠିକ୍ ଅଛି। ଆପଣ ଜଣେ ଷ୍ଟୁଡେଣ୍ଟ, ଆଉ ଜଣେ ଷ୍ଟୁଡେଣ୍ଟ ଆତ୍ମହତ୍ୟା କରୁଛି। କିନ୍ତୁ ଆତ୍ମହତ୍ୟାର କାରଣ ଆପଣ କହିଲେ କିଛି ମାନସିକ ଚାପ। ମାନସିକ ଚାପ ଜଣଙ୍କ ଉପରେ ପଡ଼ିପାରେ, ବାରମ୍ବାର କାହିଁକି ପଡୁଛି?
ମାନସିକ ଚାପଟା ବି ପ୍ରେମଜନିତ ବି ହେଇପାରେ ନା।
ଗୋଟେ ଛୋଟ କଥା, ଏଇଟା ଗୋଟେ ରଙ୍ଗ ମେସେଜ ଯାଉନି? ବାରମ୍ବାର ଗୋଟିଏ ଦେଶର ତ ନେପାଳୀ ଯାଉଛି, ରଙ୍ଗ ମେସେଜ ଯାଉନି?
ଗୋଟେ ଦେଶ ବଦନାମ।
ହଁ, ଏହା ଇଣ୍ଟରନ୍ୟାସନାଲ ଇସ୍ୟୁ, ଆନ୍ତର୍ଜାତିକ ସ୍ତରରେ ଏହା ଆମକୁ ଆନ୍ତର୍ଜାତିକ କ୍ଷତି ମଧ୍ୟ ଏହା ହେଉଛି। ଅତୀତରେ ଯେଉଁ ଫେବୃଆରୀ ମାସରେ ଯେଉଁ ଆତ୍ମହତ୍ୟା ହେଇଥିଲା, ତାହା ଅତ୍ୟନ୍ତ ଉଦ୍ବେଗଜନକ, ମାନେ ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ବହୁତ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଏହା ଆମର ନେପାଳ ଓଡ଼ିଶା ମଧ୍ୟରେ ଯେଉଁ ସମ୍ପର୍କ, ତାହା ମଧ୍ୟ ତିକ୍ତତା ହେବାକୁ।
ତିକ୍ତତା ହେବାକୁ
ଆଜ୍ଞା, ଦେଖନ୍ତୁ, କିଟ୍ର କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଏ ଦିଗରେ ସତ୍ୟାସତ୍ୟ ହାସଲ ପାଇଁ ଦିନ ରାତି ଏକ କରିଦେଇଛନ୍ତି।
ଅଚ୍ୟୁତ
ଆପଣ ଯାହା କହୁଛନ୍ତି ତାହା ମଧ୍ୟ ସତ୍ୟ। ଏଭଳି ଏକ ବିଶ୍ୱସ୍ତରରେ ସୁନାମ ଅର୍ଜନ କରିଥିବା ପ୍ରତିଷ୍ଠାନ କିଛି ଏଭଳି ଆତ୍ମହତ୍ୟା ଖବର ପାଇଁ ଯେଉଁ କଳଙ୍କର ଟୀକା ଏ ଦେହରେ ଲାଗୁଛି, ତାକୁ କିପରି ଆମେ ପୁନରୁଦ୍ଧାର କରିବା, ସେ ଦିଗରେ ବେଶୀ ଅଗ୍ରସର ହେବା ଉଚିତ। ଦେଖନ୍ତୁ, ଯଦି ବି କର୍ତ୍ତୃପକ୍ଷଙ୍କର କିଛି ଭୁଲ ରହୁଛି, ତାହେଲେ କେଉଁଠି ଭୁଲ ରହୁଛି ସେଇଟାକୁ ତ ଆପଣ ପଏଣ୍ଟ ଆଉଟ୍ କରନ୍ତୁ ନା।
ଗଣମାଧ୍ୟମ ତ କରିବନି, ଏଟା କଲେଜ କରିବା କଥା।
ଆଜ୍ଞା, କଲେଜ କରିବ ସତ, କିନ୍ତୁ ଯଦି କର୍ତ୍ତୃପକ୍ଷଙ୍କର ଭୁଲ ରହୁଛି, ତାହେଲେ ସେମାନେ କାହିଁକି ପରବର୍ତ୍ତୀ ସମୟରେ ସବୁ ତତ୍ପରତାର ସହ କାମ କରୁଛନ୍ତି? ସେମାନେ ତ କରୁଛନ୍ତି ନା, ସେମାନେ ତ ଚୁପ୍ ହେଇ ବସିନାହାନ୍ତି ନା।
କ'ଣ ଆଜି ଛାତ୍ର, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଛାତ୍ର ହିସାବରେ ଏତିକି କହିବି, ଅଭିଭାବକମାନେ ଯେଉଁ ଆଶା ଉଦ୍ଦୀପନା ନେଇ ତାଙ୍କର ସମସ୍ତ ପରିଶ୍ରମର ମୂଲ୍ୟ ଛାତ୍ର ଛାତ୍ରୀ ତାଙ୍କର ନିଜ ପୁଅ ଝିଅମାନଙ୍କ ପକ୍ଷରେ ସେମାନେ ଦେଇ ଏଭଳି ଏକ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ସେମାନେ ତାଙ୍କୁ ପାଠ ପଢ଼ାଉଛନ୍ତି, ଏଠାରେ ଆସି ଛାତ୍ରଛାତ୍ରୀମାନେ କିଛି ମାନସିକ ଚାପ ଦ୍ୱାରା ଯେଉଁ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଉଛନ୍ତି, ତାହା ନ ନେଇ କିଭଳି ପାଠପଢ଼ାରେ ମନୋନିବେଶ କରି ସୁନେଲି ଭବିଷ୍ୟତର ଚିତ୍ର ଆଙ୍କି ଏଠାକୁ ନିଜକୁ ଭଲ ମଣିଷ କରି ଗଢ଼ି ତୋଳିବେ, ସେ ଦିଗରେ ଯଦି ଧ୍ୟାନ ଦେବେ, ତେବେ ସେମାନଙ୍କର ଜୀବନ ସୁରୁଖୁରୁରେ କଟି, ତାଙ୍କର ଜୀବନ ଭଲ ହେବ ଏବଂ ଏଠାରେ କ୍ୟାମ୍ପସ୍ ମଧ୍ୟ ପୁନର୍ବାର ତା'ର ଯେଉଁ ବିଶ୍ୱସ୍ତରରେ ଯେଉଁ ସୁନାମ କିଟ୍ର ଅଛି, ତାହା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିବ ଏବଂ ଏହା ଏକ ବିଶ୍ୱରେ ଏକ ନମ୍ବର ହେଇ ଆସିବ।
ଆପଣ କୋଉ ଇୟର ଷ୍ଟୁଡେଣ୍ଟ?